Hello friends, good morning.
ଏଇଟା Marriott.
Marriott.
Atlantis Aqua Venture.
Hello friends, good morning. ଆଜି ଡେ 2 ଆମର। ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। କେତେ ଖରା ହେଲାଣି ଦେଖୁନା, ଟାଇମ୍ ହେଲାଣି 10:30 ହେଇଗଲାଣି। ଆମେ ବହୁତ ଲେଟ୍ରେ କାଲି ବାହାରି ଫେରିଥିଲୁ, ସେଥିପାଇଁ ଲେଟ୍ ହେଇଗଲାଣି। ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଆପଣ ଯୋଡ଼ି ହେଇକି ଥାଆନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଜି ଦେଖିବା ଆମେ କୁଆଡ଼େ ଯାଉଛୁ। ୱାଟର ପାର୍କ ତ ଯିବୁ ଜାଣିଛି, ତାପରେ କୁଆଡ଼େ ଯିବୁ କ'ଣ ଆପଣ ଭିଡ଼ିଓ ଦେଖିଲେ ଜାଣିବେ।
ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିଦେବା। ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଫାଷ୍ଟ ଡେରେ ବି ଯେଉଁଠିକି ଯାଇଥିଲୁ, ସେଇଠିକି ବ୍ରେକଫାଷ୍ଟ। ଏଇଟା କେରଳୀ ରେଷ୍ଟୁରାଣ୍ଟ ଥିଲା, ତ ସେଇଟା ହିଁ ଖୋଲା ଥିଲା। ଆମେ ସେଇଠି ବ୍ରେକଫାଷ୍ଟ କରିଦେଇକିରି ବାହାରିଲୁ ବୁଲିବା ପାଇଁ। ତ ଏବେ ପହଞ୍ଚିଗଲୁ ସେ ରେଷ୍ଟୁରାଣ୍ଟରେ।
ଏଇଠି ଦେଖନ୍ତୁ, ଏ ରେଷ୍ଟୁରାଣ୍ଟଟା କାଲି ବି ଖାଇଥିଲୁ, ଆଜି ବି।
ଆମେ ବ୍ରେକଫାଷ୍ଟ ସାରି ଆସିଗଲୁ ହୋଟେଲକୁ, କାରଣ ହୋଟେଲର ପାର୍କିଂଟା ପଛପଟେ ଥିଲା, ତ ହୋଟେଲର ରିସେପସନ୍ ଦେଇକି ଯିବାକୁ ପଡ଼ୁଥିଲା। ତ ଆସିକି ରିସେପସନ୍ରେ ଆମର ଆକ୍ଚୁଆଲି ଚାବି ଫାବି ଦିଆ ହେଇନଥିଲା, ତ ଦେଇକି କ୍ଲିନ୍ ପାଇଁ ତାପରେ ପୁଣି ବାହାରିଲୁ, ଯାଇଥିଲୁ। ଏଇଟା ଗୋଟେ ମେଡ଼ିସିନ ଷ୍ଟୋର୍, ଟିକେ ମେଡ଼ିସିନ ଦରକାର ଥିଲା, ତ ସେଥିପାଇଁ ଟିକେ ମେଡ଼ିସିନ ଷ୍ଟୋର୍ ଭିତରକୁ ଯାଇଥିଲୁ। ତାପରେ ଆମେ ବାହାରିଲୁ ୱାଟର ପାର୍କକୁ।
City sightseeing Dubai.
ଆଉ ଇଣ୍ଡିଆର ଗୋଟେ ଡ୍ରଇଂ ନେଇକି ଇଣ୍ଡିଆ ଫ୍ଲାଗର, ଖାଲି ଦୁବାଇର ଡ୍ରଇଂ ଦେଇଛି।
ଦେଖ।
ଦେଖନ୍ତୁ, ତାଙ୍କର ସାଇଡ଼୍ରେ କେତେ ସୁନ୍ଦର ଲାଗୁଛି। ଯେଉଁ ଖଜୁରୀ ଟ୍ରି ଗୁଡ଼ାକୁ ବହୁତ ସୁନ୍ଦର ସାଇଜ୍ ଭାବରେ ଡେକୋରେଟ୍ କରିକି ରଖନ୍ତି, ବହୁତ ସୁନ୍ଦର ଲାଗେ। ଆମେ ପହଞ୍ଚି ଗଲୁଣୁ।
ଆମେ ଏମିତି ହୋଟେଲ ଥରେ ଆମ ସ୍କୁଲରେ ଡ୍ର କରିଥିଲୁ, ଏମିତି ହୋଟେଲ।
ହଁ, ସେଇଟା ବୋଧେ।
ଭିତରେ ବୋଧେ ରାସ୍ତା ଥିବ। ସେଇଥିରେ ଯିବେ ବୋଧେ ସବୁ। ଏଇ ବା ବସିଲେଣି ସବୁ ତା ଭିତରେ। ଚାଲ ଚାଲ ଚାଲ।
ଆକ୍ୱା ଭେଞ୍ଚର।
ଗୁନୁ, ଅନା ଇଆଡ଼େ। Atlantis Aqua Venture.
ଆମେ ବସ୍ରେ ପୁରା ବସିକି ରେଡ଼ି ହେଇଗଲୁ ଯିବା ପାଇଁ। ଆକ୍ଚୁଆଲି ପାର୍କିଂରୁ ବସ୍ରେ ହିଁ ଯିବାକୁ ପଡ଼େ, ତ ବସ୍ରେ ବସିଗଲୁଣୁ ସମସ୍ତେ। ତ ଯାଇକି ପହଞ୍ଚିବୁ। ହେଇ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ, ଅଳ୍ପ ବାଟ ହିଁ ଥିଲା ଭିତରେ ଭିତରେ ପାର୍କିଂରେ। ତ ପହଞ୍ଚିଗଲୁ ଭିତରକୁ।
କଣ ଏଇଟା?
ଦେଖନ୍ତୁ, ଆମେ ଟିକେଟ୍ କାଉଣ୍ଟର ପାଖରେ ଆସିଗଲୁ। ଏଇଟା ହେଉଛି ଫାଷ୍ଟ, ଏଇଠି ୱେଟିଂ କରନ୍ତି ଟିକେଟ୍ ପାଇଁ। ତ ଟିକେଟ୍ କଲା ପରେ ତାପରେ ଭିତରକୁ ସେମାନେ ଏଣ୍ଟ୍ରି କରିବେ। ଏଇଟା ଆକ୍ଚୁଆଲି ଯେଉଁମାନେ ବି ଆସୁଛନ୍ତି, ଦୁବାଇ ଆସିବେ, ତ ସେଇଟା ସକାଳୁ ହିଁ ଆସିବେ, ଗୋଟେ ଦିନ ଟାଇମ୍ ସ୍ପେଣ୍ଡ କରିବେ, ତ କରିପାରିବେ ଆକ୍ଟିଭିଟି ଗୁଡ଼ା। ଆମେ ବହୁତ ଲେଟ୍ରେ ଆସି ପହଞ୍ଚିଲୁ। ପଇସା ବହୁତ କଷ୍ଟଲି, ଏଇଟା କଷ୍ଟଲି। ପଇସା ଦେଇ ଭିତରକୁ ଗଲୁ, କିନ୍ତୁ କିଛି ବି ଆମର ଲାଭ ହେଲାନି। ଆମେ ବହୁତ କମ୍ ଗେମ୍ ଖେଳିଲୁ, ଇଭିନିଂ ହେଇଗଲା, ପୁଣି ରିଟର୍ଣ୍ଣ କଲୁ। ଏଇଟା ଆକ୍ଚୁଆଲି ଆପଣ ଯଦି ବି ଲେଟ୍ରେ ଆସୁଛନ୍ତି, ତା ଟାଇମ୍ ଲିମିଟ୍ ରହୁଛି, ଗୋଟେ ୱିକ୍ ଭିତରେ ଆପଣ ଆଉ ଆସିପାରିବେ ସେଇ ଟିକେଟ୍ ଦେଖେଇକିରି। କିନ୍ତୁ ଆମର ଯେହେତୁ ଟାଇମ୍ ନଥିଲା, ଆମେ ଆସିପାରିଲୁନି। ତ ଚେଞ୍ଜ କରିଦେଲୁ ସବୁ ଲକର୍ରେ ରଖି। ଚେଞ୍ଜ କଲା ପରେ ଆମେ ଚାଲିଲୁ ଭିତରକୁ। ତ ଭିତରକୁ ଯିବା, ଏନ୍ଜୟ କରିବା ୱାଟର୍ ଗେମ୍।
ବସ। ଆସେ। ତାଙ୍କର ଏଇଠି ଏବେ ସମର ତ, ସମର ପାଇଁ ଅଧିକ ଗହଳି, ସେଥିପାଇଁ ସମସ୍ତେ ଆସୁଛନ୍ତି ମୋତେ ଲାଗୁଛି।
ଦେଖନ୍ତୁ, ଆମେ ଆସିକିରି ପୁଲ୍ ପାଖରେ ପହଞ୍ଚିଗଲୁ। ତ ରେଡ଼ି ହେଉଛନ୍ତି, ବାପ ଝିଅ ଯିବେ ଆଉ ସିଏ ତାଙ୍କର ନଣନ୍ଦ ନଣନ୍ଦେଇ ସେ ଦୁଇ ଜଣ ଯିବେ। ଯେହେତୁ ବାପ ଝିଅ ତାଙ୍କର ପେୟାର ହେଇକିରି ଗଲେ, ମୁଁ ଆଉ ଗଲିନି। ମୁଁ ସେଇଠି ଠିଆ ହେଇ ଫଟୋ ଉଠାଉଥିଲି। ସେଇ ପାଖରେ ହିଁ ଯାହା ପାଣି ଟିକେ ହେଲି। ତ ସେମାନେ ହିଁ ପୁରା ରାଉଣ୍ଡ ସର୍କଲ୍ କରିକିରି ବହୁତ ସମୟ ପରେ ଆସିଲେ। ମୁଁ ସେଇଠି ବସିଥିଲି। ତ ଦେଖନ୍ତୁ, ସେମାନେ ଗଲେ, ତାପରେ ଅବିନାଶ ଆଉ ମାନବ ବି ଯିବେ। ତ ଗୋଟେ ଅଲଗା ପ୍ରକାର ଏନ୍ଜୟ ଚାଲିଛି। ଦେଖନ୍ତୁ, ତାଙ୍କର ଏ ପୁଲରେ କେତେ ବଢ଼ିଆ ବ୍ୟବସ୍ଥା ବି ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ତ ଆମର ୱାଟର ପାର୍କ ଓ ସେ ଭିତରେ ବହୁତ ଫରକ ବି ଅଛି। ତ ଦେଖନ୍ତୁ, ସେମାନେ ବି ଚାଲିଲେ। ଦେଖନ୍ତୁ, ମୁଁ ପାଣିରେ ଟିକେ ଏପଟ ସେପଟ ହେଉଥିଲି, ତାପରେ ସେମାନେ ବି ଆସିଗଲେ। ଏଇ ଯେଉଁ ବାଟଟା ଅଛି, ସେଇପଟେ ହିଁ ସେମାନେ ସବୁ ଆସିବେ। ଗୋଟେ ରାଉଣ୍ଡ କରିକିରି ଅଲଗା ଅଲଗା ଆକ୍ଟିଭିଟି କରିକିରି ସେମାନେ ଆସିବେ। ବହୁତ ସମୟ ବି ଲାଗୁଥିଲା ସେ ଆସିବାକୁ। ତ ସମସ୍ତେ ବହୁତ ଏନ୍ଜୟ କରୁଥିଲେ।
For our tug of war challenge right here. So if you see the white rope, it is calling onto you. Start making your way towards the white rope. As you can see, we've got two teams, one on the right and the other one on the left. All you have to do here, let me tell you, this is going to be our tug of war challenge and we are about to begin our round one. So if you'd like to join us, just come closer and grab the rope. Two, one, there we go. Tug of war round one. Who's going to take the first round? Keep pulling, keep pulling. We haven't found the winner yet. You are the winner for the first round of today's tug of war challenge. Time to come back.
ଏଇଟା ମାଉଣ୍ଟେନ୍।
ଆମେ ଚାଲିଲୁ ସେକେଣ୍ଡ ପୁଲ୍କୁ। ମାଉଣ୍ଟେନ୍ ଲେଖା ହେଇଥିଲା ସେଥିରେ। ସେଇ ପୁଲ୍ରେ ଏଇଟା ଛୋଟ ପିଲାଙ୍କର, ବଡ଼ ଲୋକଙ୍କର, ସମସ୍ତେ ବି ଖେଳିପାରିବେ ଏଇଟାରେ। ତ ଏବେ ଆସିଲୁ, ଆସିକି ସିଟ୍ ରଖିଲା ପରେ ଆମେ ଭିତରକୁ ଯିବୁ।
ଏଇଟା ଗୋଟେ ଇଏ ସିଟ୍ ଦେଖ, ସିଟ୍ ଦେଖ, ଗୋଟେ ଫ୍ରଣ୍ଟର ଦେଖିଲେ ଅଛି କି?
ସେଇଠି ଗୋଟେ ଛାଇ ବାଲା ଦେଖ।
ଆମେ ଆକ୍ଚୁଆଲି ଏଇଠି ଖେଳିବାକୁ ଗଲୁ, ତ ଉପରୁ ସ୍ଲାଇଡ଼ିଂ କେତେଟା କରିଛୁ, ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ଚୁଆଲି ସେ ନଣନ୍ଦଙ୍କର ଗୋଡ଼ ଖସିଗଲା। ସେ ପାଣି ଉପରେ ମୁହଁକୁ ପଡ଼ୁଥିଲା, ସେ ଦେଖିପାରିଲେନି, ତ ଗୋଡ଼ ଖସିକି ତଳକୁ ପଡ଼ିଗଲେ। ଯେତେବେଳେ ତାଙ୍କ ଗୋଡ଼ ବି ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଇଗଲା। ତ ସେଥିପାଇଁ ଆମେ ଆଉ ଖେଳା ଖେଳି କଲୁନି ଆସିକି। ଆକ୍ଚୁଆଲି ସେତେବେଳେ ଯେ ତାଙ୍କର ଯେଉଁ ମାଡ଼ ହେଲା, ସେଠି ବହୁତ ବଢ଼ିଆ ବ୍ୟବସ୍ଥା ଥିଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍ ଆସି ପୁରା ପ୍ରପର୍ ଟ୍ରିଟମେଣ୍ଟ କଲେ, ମେଡ଼ିସିନ ଦେଲେ। ତାପରେ ଟିକେ ସମୟ ରେଷ୍ଟ ନେଲା ପରେ ତାଙ୍କୁ ଟିକେ ଯେତେବେଳେ ଭଲ ଲାଗିଲା, ପୁଣି ତାପରେ ଆମେ ଗଲୁ। ବହୁତ ଥକି ଯାଇଥିଲା ବି ଝିଅ ଖେଳିକିରି। ତାପରେ ଆମେ କ'ଣ ଖାଇବୁ କି କ'ଣ ଆଉ ସବୁ ଗେମ୍ ଅଛି ଦେଖିଲୁ, ତାପରେ ଆଗକୁ ଗଲୁ। ଏଠି ଆକ୍ଚୁଆଲି ମ୍ୟାପ୍ ଦେଖୁଥିଲେ। ତ ବହୁତ ମୋ ଝିଅ ବି କାନ୍ଦିଲାଣି, ଭୋକ ହେଲାଣି। ଯାଇ ପହଞ୍ଚିଲୁ ଗୋଟେ ତ ଜାଗାରେ। ତ କ'ଣ ଖାଇବୁ ଡିସାଇଡ଼୍ କରିବା ଭାବିଲୁ ଚାଉମିନ୍ ଆଣିଲେ ଆମେ ଖାଇପାରିବୁ ବୋଲି। ସେଥିପାଇଁ ଭେଜ୍ ଆଉ ନନଭେଜ୍ ଆଣିଲୁ। ତ ଦୁଇଟା ଭେଜ୍, ଦୁଇଟା ନନଭେଜ୍। ବିଶ୍ୱାସ କରିବେ, ତା'ର ଟେଷ୍ଟ ଏମିତି ଥିଲା, ମୁଁ ନୁହଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି। ଏତେ ଖରାପ ଲାଗୁଥିଲା, ମୋ ଲାଇଫ୍ରେ ବି ଏମିତି ଖାଇବା ମୁଁ ଖାଇନଥିଲି। କିଛି ବି ଖାଇପାରିଲୁନି, ସବୁ ଫୋପାଡ଼ିଲୁ। ତାପରେ କେଏଫ୍ସିର ଆଣିଲେ ହଜବେଣ୍ଡ, ଆଣିକି ଟିକେ ଟିକେ ଖାଇଲୁ କ'ଣ। ତାପରେ ଝିଅ ସେଠୁ ତାକୁ ଭଲ ଲାଗିଲା। ଭଲ ଲାଗିଲା ପରେ ତାପରେ ଗଲୁ। ଆକ୍ଚୁଆଲି ଗୋଟେ ଡଲଫିନ୍ ଶୋ ବି ସେଇଠି ଥିଲା, ଆମେ ଯାଉଥିଲୁ ସେଠି ଦେଖିବା ପାଇଁ। ତ ଦେଖିଲୁ, ତାପରେ ଆଉ କିଛି ଗେମ୍ ଖେଳିକି ପୁଣି ରିଟର୍ଣ୍ଣ କଲୁ। ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ଗେମ୍ ଗୁଡ଼ା ଅଛି, ସବୁ ମୋ ପତିଦେବ ଯାଇକିରି କଲେ। ମୁଁ ଆସିଲା ବେଳକୁ, ମାନେ ଭିଡ଼ିଓ ନେଲା ବେଳକୁ ସେ ଅଲରେଡ଼ି କରିସାରିଲେଣି। ଆମେ ୱେଟ୍ କରିଥିଲୁ ସେ କେଉଁଥିରେ କରୁଛନ୍ତି, ଆସିବେ ବୋଲି। ତ ସେ କରିସାରିଲେଣି।
ଦେଖନ୍ତୁ, ରାତିରେ ଲାଇଟ୍ ଫାଇଟ୍ ଲାଗିଲା ପରେ କେତେ ସୁନ୍ଦର ଦେଖାଯାଉଥିଲା। ତ ତାକୁ ଠିଆ ହେଇକି ଟିକେ ଦେଖିଲୁ। ଏଥର ଫାଇନାଲି ଆମେ ବାହାରକୁ ବାହାରିଲୁ। ଏବେ ପାର୍କିଂ ଯାଉଛୁ। ପାର୍କିଂରୁ ଗଲା ପରେ ଆମେ ତାପରେ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାକୁ ବି ଯିବାର ଥିଲା। ତ କେମିତି ଲାଗିଲା ଆମ ଭିଡ଼ିଓଟି ଯଦି ଜଣେଇବେନି କମେଣ୍ଟ ମାଧ୍ୟମରେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ନୂଆ ବ୍ଲଗ୍, ଦୁବାଇ ବ୍ଲଗ୍ରେ ଦେଖାହେବ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।